ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ବଡ଼ ମେଡ଼ିକାଲ ହେଲ୍ପଲାଇନ୍। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ସୁରେଶ ଭାଇ। ସଦର ବ୍ଲକର ସଭାପତି ଦାୟିତ୍ୱରେ ଅଛନ୍ତି ସୁରେଶ ଭାଇ। ଆଉ ସୁଶୀଲ ଭାଇଙ୍କ ସହିତ ମଧ୍ୟ ପୁନର୍ବାର ପୁଣି ଭେଟ ହେଲି। ଆଉ ଆମର ସୁରେଶ ଭାଇ କିଛି ବାର୍ତ୍ତା ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ସଭାପତି ଦାୟିତ୍ୱରେ ଅଛି। ନିହାତି ପାଖରେ ସୌଭାଗ୍ୟ କୁହାହେବନି, ଏଇଟା ବିଡ଼ମ୍ବନା ନିହାତି ପାଖରେ ଗୋଟେ କୁହାଯିବ। କାରଣ ଏଇ ଜାଗାକୁ ସେଇମାନେ ହିଁ ଆସନ୍ତି ଯେଉଁମାନଙ୍କର ଦୁଃଖ ଏବଂ ବେଦନା ଭରପୁର ଥାଏ। ସେ କେବଳ ଏଇ କଟକ ବଡ଼ ମେଡ଼ିକାଲକୁ ଆସେ, ନଚେତ୍ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ହେଡ଼କ୍ୱାର୍ଟର ଅଛି। ସେଇ ଜାଗାରେ ଯଦି ସୁବିଧାରେ ଆମେ ଚିକିତ୍ସା ପାଇପାରନ୍ତୁ, ଆଜି ଏଇ ଜାଗାକୁ ଆସିପାରିବାର କୌଣସି ଯଥାର୍ଥ ନଥାଏ। ନିହାତି ପାଖରେ ସୁଶୀଲ ଭାଇକୁ ଆପଣମାନଙ୍କୁ ପରିଚୟ ଦେବାର କିଛି ଆବଶ୍ୟକତା ନାହିଁ। ଓଡ଼ିଶାର କୋଣ ଅନୁକୋଣଠୁ ଧରିକି ଓଡ଼ିଶା ଡ୍ରାଇଭର ମହାସଂଘ ଯେବେଠୁ ଗଠନ କରାଗଲା, ସେବେଠାରୁ ବ୍ୟଙ୍ଗ କବି ଭାବରେ ପରିଚିତ। ସାରା ଓଡ଼ିଶା ପରିପୁଲରେ ପଲ୍ଲୀପୁରରେ ମଧ୍ୟ ସେ ଜଣାଶୁଣା। ଭାଇ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ବ୍ୟଙ୍ଗ କବି ଭାବରେ ପରିଚିତ। ଆଜି ତାଙ୍କର ଯେହେତୁ ବିଗତ 3-4 ଦିନ ହେଲା ଭାଇ ଆସି ଅଛନ୍ତି, ତାଙ୍କର କୁନି ଝିଅର ଦେହ ଟିକେ ଅସୁସ୍ଥ ଅଛି, ଯାହାଫଳରେ ବୁର୍ଲାରୁ ସେ ରେଫର ହେଇକି ଆସିଛନ୍ତି କଟକ ମେଡ଼ିକାଲ। ଏବଂ ତ୍ରିନାଥ ଭାଇକି ଧନ୍ୟବାଦ ଦେବି ଆମର ଢେଙ୍କାନାଳ ଜିଲ୍ଲା ତରଫରୁ। ତ୍ରିନାଥ ଭାଇ ଆଜି କଟକ ମେଡ଼ିକାଲ ସହିତ ଜଡ଼ିତ ହେଇକି ସାହାଯ୍ୟ ସହଯୋଗ କରି ଆସୁଛନ୍ତି ଏବଂ ଭାଇମାନଙ୍କୁ ଦେଖିଲେ ଇଏ ହେଉଛି ଭାଇଚାରା ସଂଗଠନ, ଇଏ ହେଉଛି ଭଲ ପାଇବା। ମହାସଂଘ ଆମକୁ ଆଉ କିଛି ବି ଦେଇନି। ମହାସଂଘ ଗୋଟିଏ ଜିନିଷ ଶିଖେଇଛି, ଗୋଟିଏ ଜିନିଷ ଦେଇଛି, ଭଲ ପାଇବା ଏବଂ ଭାଇଚାରା। କିଏ କେଉଁଠି ଅଛି, କିଏ କ'ଣ କରୁଛି, କିଏ କେତେ ରୋଜଗାର କଲା, କିଏ କେତେ ହରେଇଲା, କିଏ କେତେ ପାଇଲା, ଆମର କିଛି ଆବଶ୍ୟକତା ନାହିଁ। କିନ୍ତୁ ଭାଇଚାରା ସଂଗଠନ ଭିତରେ ଯେଉଁ ଭଲ ପାଇବା, ସମସ୍ତଙ୍କ ପାଖରେ ଅସୁବିଧା ବେଳେ ଯାଇ ଛିଡ଼ା ହେବା, ସହଯୋଗ କରିବା, ୟାଠୁ ଭଳି ବଡ଼ ଦୁନିଆରେ କିଛି ନାହିଁ। ଆମେ ୟାକୁ ହିଁ ନେଇକି ଆଗକୁ ବାଟ ଚାଲିବୁ। ଆଉ ନିହାତି ପାଖରେ ଅନୁରୋଧ କରିବି ଆମର ସୁଶୀଲ ଭାଇଙ୍କୁ, ଯେହେତୁ ବ୍ୟଙ୍ଗ କବି ନାମରେ ପରିଚିତ, କିଛି ବାର୍ତ୍ତା ରଖିବେ। ଆମେ କିଭଳି ଭାବରେ ସୁଦୃଢ଼ ହେବା, ଭାଇଚାରା ସଂଗଠନ ବୃଦ୍ଧି କରିବା, ଓଡ଼ିଶା ଡ୍ରାଇଭର ମହାସଂଘକୁ ଏମିତି ଐତିହାସିକ ପଦରେ ନେଇକି ଛିଡ଼ା କରାଇବା, ଯାହାକି ଆମର ସଂଗଠନ ଆହୁରି ମଜବୁତ ହେବ, ଆମେ ଆହୁରି ଆଗକୁ ବଢ଼ିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ସୁରେଶ ଭାଇ ତ ବହୁତ କିଛି କହିଗଲେଣି, ତା ଭିତରେ ମୋ ମନର ବାର୍ତ୍ତା ବି ସେ ଛଡ଼େଇ ନେଇକି କହିଲେଣି ଯେ ଭାଇ, ଡ୍ରାଇଭର ମହାସଂଘ ହେଲା ଭାଇଚାରାର ସଂଘ। ଆମେ ସାହାଯ୍ୟ କରିବା, ସାହାଯ୍ୟ ପାଇବା। ଆଉ ଆମେ ସମସ୍ତେ କେମିତି ଏକତ୍ରିତ ହେଇ ଲଢ଼େଇ କରିବା ଆମର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ। କାହିଁକି ନା ଆଜିକାଲି ଜ୍ଞାନରୁ ବିଜ୍ଞାନ ବଢ଼ିଯାଇଛି ଆଜ୍ଞା। ଏ ବିଜ୍ଞାନ ଯୁଗରେ ଡ୍ରାଇଭର ବିନା ବା ଏ ଅପରେଟର, ଡ୍ରାଇଭର ଯାହା ବି କୁହନ୍ତି, ୟାଙ୍କ ବିନା ଦୁନିଆ ହଲି ପାରିବ ନାହିଁ, କେହି ଖାଇବାକୁ ପାଇବେ ନାହିଁ ବା କାମ ବି ହେଇପାରିବ ନାହିଁ। ଆପଣମାନେ ଦେଖନ୍ତୁ, ପୂର୍ବ ପୁରୁଷମାନେ ଥିଲେ, ସିଏ ମାଟି ବୋହିକି କାମ କରୁଥିଲେ। ଏବେ ଜେସିବିରେ କାମ କରୁଛି, ସେଥିରେ ଟ୍ରକ୍ ଲାଗିଛି, ଟ୍ରାକ୍ଟର ଲାଗିଛି, ସବୁ କିଛି ଲାଗିଛି। କିନ୍ତୁ ଏ ଡ୍ରାଇଭରଙ୍କୁ ସରକାର ଅଣଦେଖା କରୁଛନ୍ତି। ଆମେ ଖାଲି ଜବରଦସ୍ତ କଲେ ବୋଲି ସିଏ ବୋଲେ କ'ଣ ଡ୍ରାଇଭର ବୋର୍ଡ଼ ଗଠନ କରିଦେଇଛନ୍ତି, କଲ୍ୟାଣ ବୋର୍ଡ଼। କିନ୍ତୁ ଭାଇ, ତା'ର କାର୍ଯ୍ୟକାରୀ ଏଯାଏଁ ହେଇନାହିଁ। ସେ କଲ୍ୟାଣ ବୋର୍ଡ଼ ଗଠନ ହେଲା ପରେ କେତେ ଭାଇ ଉପକୃତ ହେଲେଣି, ତା'ର ବି ପ୍ରମାଣ ନାହିଁ। କିନ୍ତୁ ଆମମାନଙ୍କର ମନରେ ଗୋଟିଏ ଅଭିଳାଷ ଜାଗି ରହିଛି ଯେ ଆମେ ଡ୍ରାଇଭର, ଆମେ ଏତେ କଷ୍ଟ କଲେ ଆଉ ଜଳାଞ୍ଜଳି ଦେଇକି, ଭାଇଚାରା କରିକି, ନିଜର ପରିବାରକୁ ଛାଡ଼ି ଦେଇକି ବି ଆଉ ଗୋଟେ ଭାଇକି ସାହାଯ୍ୟ କରିଛେ, କ'ଣ ପାଇଲେ, ତା'ର ବି ପ୍ରମାଣ କାହା ପାଖରେ ନାହିଁ। ହରେଇବା ଛଡ଼ା ଆମେ ପାଇନେ ଆଜି ଯାଏଁ। କିନ୍ତୁ ଭାଇମାନଙ୍କୁ ଅନୁରୋଧ କରିବି, ଭାଇ, ଦୁଃଖୀ ଦୁଃଖ ସହିଥାଏ, ଆଉ ଯେତେବେଳେ ପାଇଥାଏ ଭଗବାନଙ୍କର ଆଶୀର୍ବାଦ ପାଇଥାଏ। ଆଉ ସିଏ ତ ପାଇଥାଏ ପାଇଥାଏ, ସାରା ସମାଜ ପାଇଁ ବି ଛାଡ଼ି ଯାଇଥାଏ। ଯେମିତି ପୂର୍ବରେ ଥିଲେ ଆମର ମହାତ୍ମା ଗାନ୍ଧୀ, ସିଏ କେତେ ଯେ କଷ୍ଟ କରିଥିଲେ, ଚାଲି ଚାଲି ସୁଦୂର ଓଡ଼ିଶାକୁ ଆସିଥିଲେ, ଆପଣମାନେ ଜାଣିଥିବେ, ଇତିହାସ କହେ। ଆମେ ତ ଦେଖିନୁ, ଜନ୍ମଗ୍ରହଣ ବି ହେଇନଥିଲୁ। ସେଥିପାଇଁ ସବୁ ଭାଇମାନଙ୍କୁ ମୋର ନିବେଦନର ବାର୍ତ୍ତାଟିଏ, ଆପଣମାନେ ଭାଇଚାରାରେ ସୁଦୃଢ଼ ରୁହନ୍ତୁ, ମନମାଳିନ୍ୟ କରନ୍ତୁ ନାହିଁ, ଆଉ ଏକତାର ବଳ ବଜାୟ ରଖନ୍ତୁ। ଆଉ ଗୋଟିଏ କଥା ରଖିବି ଆଜ୍ଞା, ଆପଣମାନେ ଯେଉଁ ମନମୁଖୀ ପିନ୍ ଗୋଟିଏ ଗୋଟିଏ ଦେଉଛନ୍ତି, ଯାହା ମନକୁ ଆସିଲା କହିଯାଉଛନ୍ତି ଆଜ୍ଞା, ମାନିବା ଶକ୍ତି ଯାହାର ନାହିଁ ତା ପାଖରେ ଭଗବାନ ନାହିଁ। ଆପଣମାନେ ମାନିଲେ ଦେବତା, ନ ମାନିଲେ ପଥର, ଆପଣମାନେ ଭଲରେ ଜାଣିଛନ୍ତି। ସେଥିପାଇଁ ସବୁ ଭାଇମାନଙ୍କୁ ନିବେଦନ କରିବି, ସୁଦୃଢ଼ ଭାବରେ ରୁହନ୍ତୁ, ମାନିବା ଶକ୍ତି ଟିକେ ଆଜ୍ଞା ଜାଗ୍ରତ କରନ୍ତୁ। ନିଶ୍ଚୟ ଏ ଡ୍ରାଇଭର ସମାଜ ତା'ର ସମ୍ମାନ ଆଣିବ, ବା ଯଦି ସରକାର ନ ଶୁଣିଲେ ସାରା ଭାରତ କ'ଣ, ବିଶ୍ୱ ବି ଦେଖିବ ଏ ଡ୍ରାଇଭର ସମାଜ କ'ଣ କରିପାରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।